ଜୟ ଜଗନ୍ନାଥ ସାଙ୍ଗମାନେ, good morning and happy Sunday. ସକାଳୁ ସକାଳୁ ପାପା ଯାଇଥିଲେ, ସବୁ ପରିବାପତ୍ର ଧରିକି ଆସିଛନ୍ତି। ଫ୍ରେଶ୍ ଫ୍ରେଶ୍ ମିଳୁଥିଲା ତ ସେଥିପାଇଁ ସବୁଥିରୁ ନେଇ ଆସିଛନ୍ତି, ବହୁତ ବହୁତ ସାରା ନେଇ ଆସିଛନ୍ତି। ତ ଏବେ ଆମେ ଆସନ୍ତୁ ଜାଣିବା ଆଜି ଘରେ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଉ ମାମା କେତେ ଜଲ୍ଦି ସବୁ ଆଇଟମ୍ ବନାଉଛନ୍ତି। ଇଏ ଆସିଗଲା ମଟନ୍। ତାପରେ ଆସିଲା ବାପା ଦୁଇ ପ୍ରକାର ମାଛ ଆଣିଛନ୍ତି, ଗୋଟେ ରୋହି ମାଛ ଆଉ ପାଣିଆଖିଆ ମାଛ। ତାପରେ ମାମା କୋବି ଭାଜୁଛନ୍ତି। କ'ଣ କରୁଛ ମମି?
ଏଇ ମଟନ୍ ପାଇଁ ଅଦା କାଟୁଛି, ଆଉ କ'ଣ କରିବି?
ଆଜି ଆଉ କ'ଣ କରିବ?
ମଟନ୍ ହବ। ଆଉ ପାଣିଆଖିଆ ମାଛ ଫୁଲକୋବି ତରକାରୀ ହବ। ଆଉ ବଡ଼ ମାଛ ଲଙ୍କା ଦିଆ ହେଇ ଭଜା ହବ। ଆଉ ମଟନ୍ କଷା ହବ, ଡାଲି ହବ।
ଆଚ୍ଛା, ଆଉ ପୁରା ଦେଶୀ ଅଣ୍ଡା ପୁରା ଫୁଲ୍ ନା?
ସେ ଅର୍ଡ଼ର ଦିଆଯାଉଛି, ଜଣେ ଦେଉଛି ଆଣିକି ଆଉ।
ଓହୋ, ଏଥିରେ ବି ଅଛି ଦେଶୀ ଅଣ୍ଡା, ଏଥିରେ ବି ଅଛି, ଏଥିରେ ବି ଅଛି, ପୁରା ଫୁଲ୍ ଦେଶୀ ଅଣ୍ଡାରେ। ଆଚ୍ଛା, ପରିବା କଟାକଟି ଚାଲିଛି। ଆଉ ଏଇଟା ତ ସାଦା ଖାଇବ ଆଉ କାହାର ସାଦା ସେ ଖାଇବ ଆଉ ନା? ହଉ, ଆଉ ତମେ କ'ଣ କରୁଛ ଏଠି?
ମୁଁ ଏଠି ଲଙ୍କା ବଟା ରଖିଛି ତ, ସେ ଲଙ୍କା ବଟାଟା ଭଜାରେ ଦିଆହେଉଛି। ମୁଁ ଲଙ୍କା ଚୁନା ପକାଏନି, କାହିଁକିନା ସେଇଟା ଭେଜାଲ ଜିନିଷ ତ ଲଙ୍କା ଚୁନା ପକାଏନି, ଏଇଟା ବାଟିକିରି ଦିଏ ମସଲାଟା।
ହଉ।
ଅଳେଇ ମସଲା।
ଆଉ ଏ ମଟନ୍ କେତେବେଳେ ହବ? ଏଠି ମାଛ ଅଛି, ସେ କେତେବେଳେ ଧୁଆ ହବ ଏଠି?
ଏଠି ହେଲେ ମଟନରେ ସବୁ ପଡ଼ିବ, ମଟନରେ ହେଲେ ସବୁ ପଡ଼ିବ, ପିଆଜ, ଟମାଟୋ, ଧନିଆ ପତ୍ର ସବୁ ହେଲେ ପଡ଼ିବ, ବଟା କରି। ତାପରେ ମ୍ୟାରିନେସନ୍ ହେଇକିନା ରହିବ, ତାପରେ ବନା ହବ। ଥଣ୍ଡା ବାପା ଫ୍ରିଜରେ, ଛୋଟ ଫ୍ରିଜରେ ଆଣିକି ଥୋଇ ଦେଇଛନ୍ତି।
ଏଠି ବି ତ ଅଛି।
ଏଠି ଅଛି, ଛୋଟ ଫ୍ରିଜ୍ ଅଛି।
ବାପା କାଲି ରାତିରେ ହର୍ଲିକ୍ସ ପିଇନାହାନ୍ତି?
ନା।
ଏଠି ବି ଥଣ୍ଡା ଅଛି। ହେଲା, ପିଇଦେଲ? ଗାଧେଇବ କେତେବେଳେ? ସକାଳୁ ଗାଧେଇଛ? ନାଇଁ ତ, ତମେ ତ ଗାଧେଇନ।
ନା, ମୁଁ ଗାଧେଇଛି।
ଗାଧେଇଛ? ତମେ କ'ଣ ମୁହଁ ହାତରେ ରଖୁଛ? ତମେ କ'ଣ ଚୋରି ଫୋରି କରୁଛ କି? ତମେ କ'ଣ ଚୋର କି?
ନାଇଁ।
ହଁ ତ, ଆଉ ଏଇଠି ତମେ ଯେତେ ବୁଲିଲେ ତମ ମୁହଁ ପୁରା କ୍ଲିୟର ଦେଖାଗଲା। ହଁ, ଏଇଠି ଦେଖାଗଲା। ଆଉ ଏ ପିଲାଟି ଗାଧେଇନି ତ, ସେଇଥିପାଇଁ ମୁହଁ ଦେଖାଉନି। ଏଇଠି ଏ ପିଲା ଗାଧେଇନି।
ମୁଁ ଗାଧେଇକି ଆସିଲା ପରେ ମୁହଁ ଦେଖିବି।
ଏଇ ଗାଧେଇନି, ଏଇଠି ଗାଧେଇନି। ଏଇଠି ତା ଆଖି ଟିକେ ଦେଖିଦିଅନ୍ତୁ। ଗାଧଉନି, ଗାଧଉନି, ଟୋଟାଲି ଗାଧଉନି ବା।
ହଁ।
ଶୀତ ଦିନ ତ, ସେଥିପାଇଁ ଗାଧଉନି।
ତୁ ତ ଭଲ ଗାଧଉଛୁ, ଶୁଣନ୍ତୁ କେ ଇଏ ଜମା ଗାଧଉନି, ମୁଁ ଗାଧଉଛି।
ଥଣ୍ଡା ଆସୁଛି ଟିକେ, ଥଣ୍ଡା ଗୁଡ଼ା। ମୁଁ ଆ ଭିତରୁ କୋଉଟା ପିଇବି? ମୁଁ ଏଇଟା ପିଇବି ଆଉ ଏଇଟା ପିଇବି ଆଉ ଏଇଟା କିଏ ପିଇ ଦେଇଛି। ହଁ ଯେ, ପାପା ଏତେ ଥଣ୍ଡା ଗୁଡ଼ା କାହିଁ ଆଣୁଛନ୍ତି? ସେ ବଡ଼ ଥଣ୍ଡା ବି ସେମିତି ଆଣୁଛନ୍ତି, ସେପଟେ ଥୁଆ ହେଇଛି। ମୁଁ ଆଜି ଗଲାବେଳେ ଗୋଟେ ନେଇଯିବି। ଦେଖ, ଥଣ୍ଡା ନାହିଁ ସିଆଡ଼େ ମୋର।
ଏଇଟା ମଟନରେ ପଡ଼ିବ ତ।
ଓ, ଏଇଟା କ'ଣ ହେଉଛି?
ଏଇଟା ସିଝା ହେଇକିନା।
ଓହୋ, ସେ ତମର ସିକ୍ରେଟ୍ ରେସିପି। ଆଚ୍ଛା, ହଉ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋ ମମି ଦହି ବସେଇ ଦିଅନ୍ତି। ସେ ସବୁଦିନ ବସାନ୍ତି, ଶୀତ ହଉ, ଖରା ହଉ, ବର୍ଷା ହଉ, ଆମ ଘରେ ସବୁବେଳେ ଦହି ବସିଥିବ। କାହିଁକିନା ପାପା ସବୁଦିନ ପିଅନ୍ତି ତ ଦହି। ଏଠି ଦହି ବସିଛି। ମୁଁ ଉଠିକି ଭଟକୁଛି ଚା ଫା ପିଇକି, ମାନେ କେତେବେଳୁ ଉଠିଲେଣି, 10ଟାରୁ ଉଠିକି ଦେଖୁଛି ଘରେ ଆମର କ'ଣ କ'ଣ ହେଉଛି ସଣ୍ଡେରେ। ମୁଁ ସଣ୍ଡେରେ କେବେ ଆସି ଘରେ ରୁହେନି, ଆଜି ରହିଛି ଆଉ ପଳେଇବି 4ଟା ବେଳେ। ତ ଦେଖୁଛି କ'ଣ କ'ଣ ଚାଲିଛି ଆଉ କେମିତି କ'ଣ ରୋଷେଇ ହେବ, କିଏ କ'ଣ ଖାଇବେ, କେତେ ସାଦା ଖାଇବେ, କିଏ ଆଇଁଷ ଖାଇବେ, ସେଇଆ ଦେଖୁଛି। ଆଉ କେତେ ଟାଇମ୍ ଲାଗିବ ରୋଷେଇ? ତ ବହୁତ ଟାଇମ୍ ଲାଗିବ ନା?
ମାଛ ଦୁଇ ପ୍ରକାର ହବ।
ଆପଣମାନେ ବି ସଣ୍ଡେରେ ବହୁତ ମଜାମସ୍ତି କରୁଥିବେ ଆଉ ସମସ୍ତେ ମୋତେ କମେଣ୍ଟରେ ଜଣାଇବେ କ'ଣ କ'ଣ ସଣ୍ଡେରେ ସବୁ କଲେ। ମୁଁ ଏମିତି ଭିଡ଼ିଓ ବନାଉଥିବି ଆଉ ଆପଣମାନେ ଦେଖୁଥିବେ। ଆଉ ସୋରିଷ ତେଲ ପଡ଼ୁଛି।
ଏଇଟା ଆପଣମାନେ କରିଲେ ବି ଭଲ ଟେଷ୍ଟ ଲାଗିବ।
ଆଜି ମୋର ପୁରା ଭଲ ଭାଗ୍ୟ। ଆଉ କାହିଁକିନା ଆଜି ମୁଁ ମୋ ମମି ହାତ ରନ୍ଧା ଖାଇବି। ଆଉ ନା ସାଙ୍ଗମାନେ, ମାମାମାନଙ୍କର ହାତ ରନ୍ଧା ଏଇ ଦୁନିଆ ସବୁଠୁ ବେଷ୍ଟ ଖାଇବା। ତୁମେ ଯେତେ ନିଜେ କର, ନିଜେ ରେଷ୍ଟୁରାଣ୍ଟରେ ଖାଅ, ହୋଟେଲରେ ଖାଅ। ଏଇଟା ମୋ ମାମାର ଗୋଟେ ସିକ୍ରେଟ୍ ମସଲା, କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ବଢ଼ିଆ ଲାଗୁଛି ଦେଖିବାକୁ। କଲର୍ଟା ବଢ଼ିଆ ହେଇଛି। ୱାଓ, କେତେ ବଢ଼ିଆ କଲର୍ ହେଇଛି। କ'ଣ ମାମା ବନେଇଛି ଜାଣି ଏଇଟା ତା ମସଲା।
ମୂଳା ଶାଗ ଟିକେ ଚୁନ ଚୁନି କାଟିଦେବୁ, ଭାଜିଦେବି ଟିକେ।
ମୂଳା ଶାଗ ବି ଭଜା ହବ। ଏଠି ମୋ ଆଈ ଦେଖୁନାହାନ୍ତି କେମିତି ପରିବା ତାର ଚଲେଇଛି ତାର କାଟିବା। ସେ ସବୁ କାଟି ଖାଇଦେବ। ସାଦା ଖାଇବ ତ ତା ମୁଣ୍ଡ କାମ କରୁନି, କ'ଣ ଆଗ ରୋଷେଇ ହେବ। ତାର ଆଗ ରୋଷେଇ ହେଉଛି, ତାର କୋବି ଭଜା ବସିଛି, ସେ ଖାଇବ କୋବି ଭଜା। ତାର ସବୁ ସାଦାର ଆଗ ରୋଷେଇ ହେଇଯିବ, ତାପରେ ଆମମାନଙ୍କ ରୋଷେଇ ହେବ। ତ ମମି ଲାଗି ପଡ଼ିଛନ୍ତି ରୋଷେଇରେ। ଆଉ ସଣ୍ଡେ ଜାଣିଥିବେ, ସମସ୍ତଙ୍କ ଘରେ ସମସ୍ତଙ୍କ ମମି ମାନେ ବହୁତ ବ୍ୟସ୍ତ ରୁହନ୍ତି, ତାଙ୍କ ପିଲାମାନେ ଭଲ ଭଲ ଖାଇବେ ଖାଲି। ମୁଁ ତଳକୁ ଯାଉଛି, ମୋ ହଜବେଣ୍ଡ ଡାକିଛନ୍ତି କ'ଣ ପାଇଁ ଗୋଟେ, କୁଆଡ଼େ ଯାଇଥିଲେ। ତାଙ୍କ ଲ୍ୟାପଟପ୍ ବ୍ୟାଗ୍ଟା ତଳକୁ ଆଣି ବ୍ୟାଗ୍ଟା ତଳେ ଠିଆ କେମିତି ବଢ଼ଉଛନ୍ତି, ଖାଲି ଯାଉଛନ୍ତି ଆସୁଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ବୁଲୁଛନ୍ତି। ଅଣ୍ଡା ଅଛି, ମୋ ମମି ତାକୁ ସବୁ ସାଇଜ୍ କରି ରଖୁଛନ୍ତି। ସେଠି କ'ଣ ଲଙ୍କା ଅଦା ଛଡ଼େଇକି ଦେଇଛନ୍ତି। ଦେଖିବା ରୋଷେଇ କେତେ ବାଟ ଗଲା। ମାଛ ଭଜା ଚାଲିଛି ହେଲା, ତାପରେ ଗୋଟେ ପାଣି ଆଖିଆ ମାଛ ନା କ'ଣ ଏଇଟା ଭଜା ଚାଲିଛି। ମଟନ୍ ଷ୍ଟାର୍ଟ ହେଲାଣି ମାମା? ଷ୍ଟାର୍ଟ ହେଇନି? ତମ ପାଟିରେ କ'ଣ ରଖିଛ? ପାନ? ଇଏ ଏମିତି ପାନ ଖାଇବେ, ଆଉ ଟିକେ ପରେ ଗୁଆ ତଣ୍ଟିରେ ଲାଗିଯିବ, ତାପରେ। ହଁ, ମୁଁ ଜାଣିଛି ତମେ ସାଦା ପାନ ହିଁ ଖାଅ। ଇଏ ମାଛ, ଇଏ ହେଉଛି ଆଉ ଗୋଟେ ପ୍ରକାରର ମାଛ।
ମାଛଟା ଏଇଥିରେ ମୋତେ ଧୋଇଲେ ଭଲ ଲାଗେ।
ହଉ, ଭଜା ଅଛି। ମୁଁ ଯାଉଛି ଗୋଟେ ଗରମା ଗରମ ମାଛ ଭଜା ଏଠି ଖାଇବି। ଏଇଟା ହିଁ ତ ଖାଇବି ଆଉ ଏଇଟା ଆଉ ଏଇ ଖାଇବି। ଆଉ କେଉଁଟା ଅଛି? ଏଇଟା ଅଛି। ଏଇ ସାଙ୍ଗମାନେ, ମୋର ମାଛ ଭଜା ଆସିଗଲା, ମୁଁ ଏଇଠି ବସି ଖାଇ। ସାଙ୍ଗମାନେ, ଇଏ ଆସିଗଲା ମାଛ। ମୁଁ ମୋର ମୋ ଭଉଣୀର ବସି ଖାଇବୁ। ମାନେ ମୁଁ ତାକୁ ବାଛିକି ଦେବି, ସେ ଖାଇବ।
ଗରମ ଅଛି, ସେ ଧୂଆଁ ବାହାରୁଛି।
ଧୂଆଁ ବାହାରୁଛି, ଗରମ ଅଛି।
ଆରେ, ମତେ ଆଉ ନ କଣ ନିଜେ ଖାଇଗଲା।
ହୁଁ, ରହୁଛି। ମାଛ ଭଜା ଖାଇସାରିଲା ପରେ ଆଗକୁ ଜଣେଇବି କ'ଣ ଆଉ ଖାଇଲି। ଟାଟା। ଆସିଯାଇଛି, ତାପରେ ମୁଢ଼ି ଆସିଛି, ପାପା ନେଇକି ଆସିଲେ। ଏବେ ମଟନଟା ଦେଖିବା କେତେ ବାଟ ଗଲା। ମାଛ ଭଜା ଦୁଇଟା ଖାଇସାରିଲା ପରେ ଏବେ ମଟନଟା ଦେଖାହବ କେତେ ବାଟ ଯାଇଛି। ହଁ, ମଟନ ହେଉଛି। ଆଳୁ କେତେବେଳେ ପଡ଼ିବ ମମି? ମୁଁ ଯାଉଛି ତା ଭିତରେ ଗାଧେଇ ପଳେଇ ଆସେ। ଆଉ ମଟନ କେତେ ବାଟ ଗଲା? ଆଳୁ ପଡ଼ିଗଲାଣି, ହେଇଯିବ। ଆଉ ଏ ମାଛ ବୋଧେ ରାତିରେ ହେବ, ମମି କରିବ ରାତିରେ। ଆଉ
ଏଇଟା ଫୁଲକୋବି ଦେଇକି ହବ।
କ'ଣ ମାଛ? ହଉ, ଆଉ ମଟନ ହେଇଗଲାଣି, ଖାଇବା। ଏ ମାଛ ଆଉ ଥରେ ଟିକେ ଭଜା ହେଉଛି, ଖାଇବା ଏଥରକ। ଆଉ ମମି ଖାଇବା ବାଢ଼ିବନି? ଆସ ବାଢ଼, ଭୋକ ଭୋକ କଲାଣି। ଏଇଟା କ'ଣ?
ଏଇଟା କଚମ୍ବର।
ଏଇଟା ଗୋଟେ ନୂଆ ପ୍ରକାର ମୋ ମମି ବନେଇଛନ୍ତି କଚମ୍ବର ଖାଇବା ପାଇଁ, ଦହି କଚମ୍ବର। ବଢ଼ିଆ ହେଇଛି, ଭଲ ତ ଦେଖାହେଉଛି। ରାଗ ହେଇଥିବ ବୋଲି ଲାଗୁଛି ମୋତେ ତ। ଦେଖାଯାଉ କେମିତି ଲାଗିବ, ଖାଇଲେ ଜଣାପଡ଼ିବ। ଭାତ ଉପରେ ଲେମ୍ବୁ କ'ଣ ପାଇଁ ଖାଆନ୍ତି? ମାଛ, ଏଇଟା ହେଉଛି ରୋହି ମାଛ, ଏଇଟା ହେଉଛି ପାଣି ଆଖିଆ ମାଛ। ଏଇଟା ହେଉଛି ମୋର ଭାତ ବଢ଼ା ହେଇଛି ସାଙ୍ଗମାନେ ଦେଖନ୍ତୁ, ମୋ ଛୁଆବେଳର ଟ୍ରେରେ। ଆଉ ଏଇଟା ହେଉଛି ଦହି କଚମ୍ବର। ଲାଗୁଛି ତ ବହୁତ ରାଗ ହେଇଥିବ, କିନ୍ତୁ ବଢ଼ିଆ ଦେଖାହେଉଛି। ଆଉ ଏଇଟା ହେଉଛି ପାଣି। ଆଉ ମମି ବାଢ଼ିକି ଆଣୁଛନ୍ତି। କ'ଣ ମମି ଆଉ ବାଢ଼ୁଛ? ମଟନ୍ ବାଢ଼ୁଛ? ନେଇକି ଆସ। ଏବେ ଆସିଗଲା ସାଙ୍ଗମାନେ ଟେଷ୍ଟି ଟେଷ୍ଟି ମୋ ମମିର ହାତ ରନ୍ଧା ମଟନ୍, ଯେଉଁଟାକି ମୁଁ ବହୁତ ମିସ୍ କରେ, କାହିଁକିନା ମାମା ଯେମିତି ଖାଇବା ମାମା ମାନେ ରାନ୍ଧନ୍ତି, ତାଙ୍କ ଭଳିଆ କେହି ରାନ୍ଧି ପାରିବେନି। ମୋର ଆସିନି ମଟନ୍।
ଡାଇରେକ୍ଟ ୟୁଟ୍ୟୁବରେ।
ମଟନ୍ ଖାଉଛନ୍ତି? ଭଲ ଲାଗୁଛି? ଟେଷ୍ଟି। ଆଜି ପାନ ଏତେ ଖିଆ ହେଇଛି ଯେ ପୁରା ଯୋଉ କୁହନ୍ତିନି, ସାଙ୍ଗମାନେ ଦେଖନ୍ତୁ, ପାନ ଖାଇକି ଆସିଛନ୍ତି ଏଠି ଦେଖନ୍ତୁ, ଦେଖୁଛନ୍ତି ତ? ଆଉ ସେ ଖାଲି ପାଟି ଖୋଲନ୍ତୁ, ମାନେ ପାନ ଆଜି ଉଡ଼ା ହେଇଛି। କଟକ ଆସିଛନ୍ତି ବା।
ପାନ ନ ଖାଇଲେ କେମିତି ହବ?
କଟକ ଗୋଟେ ବନାରସ ଯିବ, ପାନ ଖାଇବନି ତାହେଲେ ପାନ।
ଆଉ ସାଙ୍ଗମାନେ, ମୋର ବି ମଟନ୍ ଆସିଗଲାଣି ଖାଇବା ପାଇଁ। ଏ ଦେଖନ୍ତୁ, ମୋ ଭଉଣୀ କେମିତି ଗୋଟେ କୁନି ବିଲେଇ ଭଳିଆ ଚାହିଁକି ରହିଛି। ତା ଖାଇବା କେତେବେଳେ ଆସେ ସେ ଖାଇବ। ଆଉ ସେ ଏତେ ଜିନିଷ ଚୋରି କରିଛି ଯେ ତା ମୁହଁକୁ ବି ସେ ଦେଖାଉନି। ଏ ଦେଖନ୍ତୁ, ତା ଖାଇବା ଆସିଗଲା। ସେ ପୁରା ବିଲେଇ ଭଳିଆ ସେଠି ଯାଇଥିବ, କେତେବେଳେ ଆସିବ ମୋ ଖାଇବା। ମୁଁ ଆସିଗଲି ସାଙ୍ଗମାନେ ଖାଇବା ପାଇଁ। ମୋ ଭଉଣୀ ପଳଉଛି, ମୁଁ ଏବେ ବସିବି ଖାଇବା ପାଇଁ।
ମୁଁ ଏଇଟା ପାଣି ମାଛ।
ବସିଗଲି ଖାଇବା ପାଇଁ। ୟେସ୍, ସେଇଟା ହେଉଛି ପାଣି ଆଖିଆ ମାଛ, ଯେଉଁଟାକି ବହୁତ ସାରା କଣ୍ଟା ଥାଏ। ସାଙ୍ଗମାନେ, ମୁଁ ନା ଏବେ ବନଉଛି ମୋର ଲେମ୍ବୁ, ଲଙ୍କା, ପିଆଜ ବନଉଛି ମଟନ୍ ସହିତ ଖାଇବା ପାଇଁ। ଖାଇବି, ତାପରେ ମୋ ଭଉଣୀକୁ ଦେବିନି ଆଜି ମୋ ଖାଇବା, ସେ ଖାଇଦେବ ନହେଲେ ମୋର ସବୁ ଖାଇବା। ତାକୁ ମୁଁ ଦେବିନି। ମୁଁ ଏଠି ଖାଇବା ମୋର ବନଉଛି। ଏଇ ଦେଖନ୍ତୁ, ବନେଇ ସାରିଲି ଖାଇବା। ଏବେ ମୁଁ ଆସିବି, ମୋର ମଟନ୍ ଖାଇବି। କେମିତି ହେଇଛି ମଟନ୍?
ମଟନ୍ ବଢ଼ିଆ ହେଇଛି ମାମା, ସିଝିଛି ମସ୍ତ। ଏବେ ଥଣ୍ଡା ହେଇଗଲା ପରେ ଟିକେ ଖାଇବାର ମଜା ଅଛି। ପୁରା ଗରମ ଥିଲା ନା, ପାଟିରେ ପଡ଼ୁନଥିଲା।
ବଢ଼ିଆ ହେଇଛି ସାଙ୍ଗମାନେ, ଆଜି ମଟନ୍ ମମି ବଢ଼ିଆ କରିଛନ୍ତି, ଟେଷ୍ଟି ବି ହେଇଛି, ମୋତେ ବଢ଼ିଆ ଲାଗିଲା। ଆଉ ସିଝିଛି ବି ଭଲ। ଆପଣ ଯାଇକି ଆପଣଙ୍କ ଲଞ୍ଚ ଏନ୍ଜୟ କରନ୍ତୁ, ସଣ୍ଡେକୁ ବଢ଼ିଆରେ ଏନ୍ଜୟ କରନ୍ତୁ। Bye bye, take care.